ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାର୍ମିଂ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଟେକ୍ନିକ୍ ବା ଟ୍ରିକ୍ ନେଇକି ଆସିଛି। ସେ ଟ୍ରିକ୍ ଆପଣମାନେ ଯଦି ୟୁଜ୍ କରନ୍ତି, ତାହେଲେ ଆପଣମାନଙ୍କ ଫସଲରେ ଦହିଆ ପୋକ ଏବଂ ମାଇଲ୍ ବଗ୍ କିପରି ଅତି ସହଜରେ କଣ୍ଟ୍ରୋଲ କରିପାରିବେ। କୃଷକ ବନ୍ଧୁ, ଆପଣମାନେ ମୁଁ ତିନିଟି ଘରୋଇ ଉପଚାର କହିବି। ବିନା ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚ କରି ଆପଣମାନେ ଏହି ରୋଗକୁ ସମ୍ପୂର୍ଣ୍ଣ ରୂପେ ନିରାକରଣ କରିପାରିବେ ଏବଂ ଯଦି ଏହା ନ କରିପାରିବେ, ତାହେଲେ ମୁଁ ଆପଣମାନଙ୍କୁ ଦୁଇଟି, ଗୋଟେ ଅର୍ଗାନିକ୍ ପେଷ୍ଟିସାଇଡ଼୍ ଏବଂ ଗୋଟେ ରାସାୟନିକ ପେଷ୍ଟିସାଇଡ଼୍ କହିବି। ଆପଣମାନେ ତାହାକୁ ମଧ୍ୟ ୟୁଜ୍ କରିକି ଆପଣ ଏ ମାଇଲ୍ ବଗ୍କୁ ସମ୍ପୂର୍ଣ୍ଣ ରୂପେ ନିଜ ଫସଲରୁ ଦୂରେଇ ଦେବେ। କୃଷକ ବନ୍ଧୁ, ଡେରି ନକରି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନିଜ ଫସଲକୁ ଏହି ଦହିଆ ପୋକରୁ ସମ୍ପୂର୍ଣ୍ଣ ରୂପେ ନିରାକରଣ କରିପାରିବେ। କୃଷକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏ ଦହିଆ ପୋକ ଚାଷୀ ଭାଇଙ୍କର ମୁଣ୍ଡ ବ୍ୟଥାର କାରଣ। ଏ ଦହିଆ ପୋକ ଯେଉଁଠି ଲାଗନ୍ତି, ଏ ସମ୍ପୂର୍ଣ୍ଣ ରୂପେ ଫସଲ କ୍ଷତି ଘଟିଥାଏ ଏବଂ ଯେକୌଣସି ବଜାରରେ ଯାହା ମିଳୁଛି ପେଷ୍ଟିସାଇଡ଼୍, ତାହା ମଧ୍ୟ କାମ କରେ ନାହିଁ। ଏ ଦହିଆ ପୋକ ଆସ୍ତେ ଆସ୍ତେ ତାଙ୍କର କାୟା ବିସ୍ତାର କରନ୍ତି ଏବଂ ଫସଲର ହାନି ଘଟେ। କୃଷକ ବନ୍ଧୁ, ଏ ଦହିଆ ପୋକ ଆପଣମାନେ ଜାଣିଥିବେ ଯେ ଦହି ଆକାରର ଧଳା ଧଳା ମେଞ୍ଚା ମେଞ୍ଚା ହେଇକି ଲାଗିଥାନ୍ତି ଏବଂ ଆଙ୍କ ଉପରେ ତୁଳା ଆକାରର ଆବରଣ ମଧ୍ୟ ଥାଏ। କୃଷକ ବନ୍ଧୁ, ଆପଣମାନେ ଯେକୌଣସି ପେଷ୍ଟିସାଇଡ଼୍ ରାସାୟନିକ ୟୁଜ୍ କରନ୍ତି, ତାହା ତାଙ୍କ ଉପରେ ରହିଯାଇଥାଏ ଏବଂ ତାଙ୍କ ଭିତରକୁ ସ୍ପର୍ଶ କରିପାରେ ନାହିଁ। ତେଣୁକରି ଇଏ ଦହିଆ ପୋକ ଗୋଟେ ଅଲଗା ଟାଇପ୍ର ପୋକ, ଆପଣମାନେ ଅତି ସହଜରେ ବି ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ। କୃଷକ ବନ୍ଧୁ, ଏ ଦହିଆ ପୋକ ଲାଗିବା ଦ୍ୱାରା ଜନ୍ଦା, ପିମ୍ପୁଡ଼ି ଏବଂ ଅନ୍ୟାନ୍ୟ ଛୋଟ ଛୋଟ କୀଟ ଆପଣମାନଙ୍କ ଫସଲରେ ବହୁ ମାତ୍ରାରେ ଲାଗିଥାନ୍ତି। କାରଣ ଏ ଦହିଆ ପୋକ ଯେଉଁ ଅଣ୍ଡା ଦିଏ ବା ଯେଉଁ ଶୋଷକ କରିକି ଛାଡ଼େ, ତାହା ମଧ୍ୟ ଅତି ମିଠା ଆକାରର। ତେଣୁକରି ଏ ଜନ୍ଦା, ପିମ୍ପୁଡ଼ି, ଛୋଟ ଛୋଟ କୀଟ ସେଇ ମିଠା ଖାଇବା ପାଇଁ ମେଞ୍ଚା ମେଞ୍ଚା ଲାଗି ରୁହନ୍ତି ଏବଂ ଆପଣଙ୍କର ଫସଲ ନଷ୍ଟ ହୁଏ ଏବଂ ଗଛ ଜମା ଗ୍ରୋଥ୍ କରେ ନାହିଁ, ଫଳ ମଧ୍ୟ କମିଯାଏ। ଆପଣମାନେ ଏଇ ଦହିଆ ପୋକରୁ ଆପଣମାନେ କିପରି ନିଜ ଫସଲକୁ ବଞ୍ଚାଇ ପାରିବେ, ଆଜି ମୁଁ ଆପଣଙ୍କୁ ତିନୋଟି ଘରୋଇ ଉପଚାର କହିବି। ଆପଣମାନେ ଅତି କମ୍ ଖର୍ଚ୍ଚ କରି ଏ ଦହିଆ ପୋକରୁ ସମ୍ପୂର୍ଣ୍ଣ ନିରାକରଣ କରିପାରିବେ। କୃଷକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ଘରୋଇ ଉପଚାର କ'ଣ। ପ୍ରଥମରେ ଆପଣମାନେ କିରୋସିନ 2ରୁ 3 ଟୋପା ଆପଣମାନେ 500 ଲିଟର ପାଣିରେ 3 ଟୋପା ପକାଇବେ ଏବଂ ସେଇ ପାଣିକି ଯେଉଁଠି ଦହିଆ ପୋକ ଲାଗିଛି ଆପଣମାନେ ସ୍ପ୍ରେ କରିପାରିବେ। କାରଣ ଅଧିକା ଯଦି କିରୋସିନ ଦେଉଛନ୍ତି, ତାହେଲେ ଆପଣଙ୍କର ପତ୍ର ସବୁ ପୋଡ଼ିଯାଇପାରେ। କୃଷକ ବନ୍ଧୁ, ଦୁଇରେ ଆସିଲା ଲିମ୍ବ ତେଲ। ଲିମ୍ବ ତେଲ ଯଦି ଆପଣମାନେ ଆଣୁଛନ୍ତି, 1 ଲିଟର ପାଣିରେ ଅଧା ଚାମଚ ଦେବେ ଏବଂ ତା ସହିତ ଡେଟଲ୍ କିମ୍ବା ସାମ୍ପୋ ଦେଲେ ବି ଚଳିବ। ନଚେତ ଆମର ଯେଉଁ ହ୍ୟାଣ୍ଡ ୱାଶ୍ କରିବା ପାଇଁ ଯେଉଁ ଲିକ୍ୱିଡ଼ ବ୍ୟବହାର କରୁଛନ୍ତି, ସେଥିରୁ 2ରୁ 3 ଟୋପା ଦେଇ ଆପଣମାନେ ଯଦି ଏହାକୁ ମିକ୍ସ କରି ସ୍ପ୍ରେ କରୁଛନ୍ତି, ତାହେଲେ ଏଇ ମାଇଲ୍ ବଗ୍ ସମ୍ପୂର୍ଣ୍ଣ ରୂପେ ନିରାକରଣ ହୋଇପାରିବ। କାରଣ ନିମ୍ବ ତେଲ ପାଣିରେ ଜଲ୍ଦି ମିଶେ ନାହିଁ, କାରଣ ଉପରେ ଆବରଣ କରି ରୁହେ। ଯଦି ଆମେ ତା ସହିତ କିଛି ସାମ୍ପୋ କିମ୍ବା ଏଇସବୁ ମୁଁ ଯାହା କହିଲି, ଯଦି ଆପଣମାନେ ତାକୁ ମିଶାନ୍ତି, ତାହେଲେ ଅତି ସହଜରେ ସେ ମିଶିଯିବ ଏବଂ ସ୍ପ୍ରେ କରିବାକୁ ମଧ୍ୟ ବହୁତ ସୁବିଧା ହେବ। କୃଷକ ବନ୍ଧୁ, ତିନିରେ ଆସିଲା ହାଣ୍ଡିଆ। ଆପଣମାନେ ଜାଣିଥିବେ ଯେ ହାଣ୍ଡିଆରୁ ଇଥାଇଲ୍ ଆଲକୋହଲ ସୃଷ୍ଟି ହୁଏ। ଯଦି ଇଥାଇଲ୍ ଆଲକୋହଲ ଆପଣମାନେ ନିଜ ଜମିରେ ସ୍ପ୍ରେ କରନ୍ତି, ତାହେଲେ ଏ ଦହିଆ ପୋକରୁ ସମ୍ପୂର୍ଣ୍ଣ ରୂପେ ନିରାକରଣ କରିପାରିବେ। ଏଇ ଇଥାଇଲ୍ ଆଲକୋହଲ କରିବା ପାଇଁ ଘରୋଇ ଉପଚାର, ଆପଣମାନେ ଗୋଟେ ଲିଟରିକିଆ ପ୍ଲାଷ୍ଟିକ୍ ବୋତଲ ଆଣିବେ। ସେଇ ପ୍ଲାଷ୍ଟିକ୍ ବୋତଲରେ ରନ୍ଧା ହୋଇଥିବା ଭାତ ବୋତଲର 4 ଭାଗରୁ ଭାଗେ ଦେବେ ଏବଂ ଆଉ ଅଧା ଭାଗ ପାଣି ଦେବେ। ପାଣି ଦେଲା ପରେ ଆପଣମାନେ ଏହାକୁ 10 ଦିନ ଗୋଟେ ଛାଇ ଜାଗାରେ ରଖିଦେବେ। ପ୍ରତିଦିନ ଠିପି ଖୋଲିକି ଗ୍ୟାସ୍ ବାହାର କରୁଥିବେ, କାରଣ ସେ ଗ୍ୟାସ୍ ହୋଇଯାଏ। ଆପଣମାନେ ପ୍ରତିଦିନ ଗ୍ୟାସ୍ ଠିପି ଖୋଲିକି ବାହାର କରୁଥିବେ। ଯେମିତି 10 ଦିନ ହୋଇଯିବ, ଆପଣମାନେ ଦେଖିବେ ଆପଣମାନଙ୍କର ଇଥାଇଲ୍ ଆଲକୋହଲ ତିଆରି ହୋଇଯିବ। ଆପଣମାନେ 10 ଦିନ ପରେ ଆପଣମାନଙ୍କ ଯେଉଁ ଫସଲରେ ଲାଗିଥିବ ଦହିଆ ପୋକ ବା ମାଇଲ୍ ବଗ୍, ଆପଣମାନେ ତା ଉପରେ ଆପଣମାନେ ସ୍ପ୍ରେ କରିପାରିବେ। ସ୍ପ୍ରେ କରିବା ଦ୍ୱାରା ଆପଣମାନଙ୍କର ଏଇ ମାଇଲ୍ ବଗ୍ ସମ୍ପୂର୍ଣ୍ଣ ରୂପେ ନିରାକରଣ ହୋଇପାରିବ। କୃଷକ ବନ୍ଧୁ, ଏଇ ତ ଥିଲା ତିନୋଟି ଘରୋଇ ଉପଚାର। ଆପଣମାନେ ମୁଁ ଏବେ କହିବି ଅର୍ଗାନିକ୍ ଟେକ୍ନିକାଲରେ ଆପଣମାନେ କିପରି ଏହି ଦହିଆ ପୋକକୁ ସମ୍ପୂର୍ଣ୍ଣ ନିରାକରଣ କରିପାରିବେ। କୃଷକ ବନ୍ଧୁ, ଅର୍ଗାନିକ୍ ପେଷ୍ଟିସାଇଡ଼୍ ମିଲ୍ କିଲର୍ ନାମରେ ଆପଣମାନେ ମାର୍କେଟରେ ମଧ୍ୟ ଆଣିପାରିବେ। ଯଦି ମାର୍କେଟରେ ନ ମିଳୁଛି, ମୁଁ ଡିସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେ ଲିଙ୍କରେ ଯାଇ ଘରେ ବସି ମଧ୍ୟ ମଗାଇ ପାରିବେ। ତା'ର ଡୋଜ୍ ହେଲା 2ରୁ 3 ml 1 litre ପାଣିରେ ଆପଣମାନେ ଦେଇ ନିଜ ଫସଲରେ ସ୍ପ୍ରେ କରିପାରିବେ। କୃଷକ ବନ୍ଧୁ, 5ରେ ଆସିଲା ରୁବିଂ ଆଲକୋହଲ 70%। ଆପଣମାନେ ମଧ୍ୟ ଏହାକୁ ମାର୍କେଟରୁ ଆଣି ଏହି ମାଇଲ୍ ବଗକୁ କଣ୍ଟ୍ରୋଲ କରିପାରିବେ। କୃଷକ ବନ୍ଧୁ, ଯଦି ମାର୍କେଟରେ ନ ମିଳୁଛି, ତାହେଲେ ଏ ଡିସ୍କ୍ରିପସନ୍ ତଳେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ମଧ୍ୟ ଘରେ ବସି ମଗାଇ ପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଚାଷର ରୋଗ ପୋକ ଏବଂ ନୂଆ ନୂଆ ଟ୍ରିକ୍ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। କୃଷକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।